ଆଶା କରୁଛି କି ଆମ ରାଜକୁମାର ଦିନେ କୁମାରରୁ ରାଜ ହବ, ଆଉ ରାଜ ହେଲା ପରେ ପୁରା ରାଜା ଭଳିଆ ମାନେ ସିଙ୍ଗିଂ ଦୁନିଆରେ ଗୋଟେ ରାଜ କରିବ ନା
ଓଡ଼ିଶାର ରାଜ।
ଯାହା ହବ ସବୁ ଆପଣଙ୍କ ଦୟାରେ ହବ।
କଣ?
ଆଉ
ଏ ରାଜା ଏବେ ତରଙ୍ଗରେ ଗୋଟେ ଅଡ଼ିସନ୍ ଭଏସ୍ ଅଫ୍ ଓଡ଼ିଶାରେ ଚାଲିଛି, ସେ ବି ସିଲେକ୍ଟ, ହଁ, ସିଲେକ୍ଟ ବି ହେଇ ଗୋଟେ ରୁରାଲ ଏରିଆରୁ ଆସିକି ଏତେ ବଡ଼ ଚାନ୍ସ ମିଳିବା, ଷ୍ଟୁଡ଼ିଓରେ ଗୀତ ଗାଇବା, ଯିଏ ଷ୍ଟୁଡ଼ିଓରେ ଗୀତ ଗାଇଛି ତାକୁ ହିଁ ଜଣା ନା କଣ?
ହଁ, ଭଏସ୍ ଅଫ୍ ଓଡ଼ିଶା ତରଙ୍ଗ ସାର୍ଥକ ଟିଭି ହେଲେ ଯାଇଥିଲି। ହଁ, ଠିକ କଥା।
କେତେ କେତେ ଲୋକ ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ଚାନ୍ସ ମିଳୁନି।
ଆଉ ହଁ, ମିଳୁନି। ଜଗନ୍ନାଥଙ୍କୁ ଡାକୁଛି ଖୁବ୍ ଶୀଘ୍ର 1 ମିଲିୟନ ହେଇଯାଉ, ଆହୁରି ଆଗକୁ ଟପ୍ ଟପ୍ ନ୍ୟୁଜ୍ ଆସୁ, ଯେମିତିକି ଆସୁଛି।
ନ୍ୟୁଜ୍ ନା ବହୁତ ନା ନାଇଁ।
ତ ଆପଣମାନଙ୍କୁ ମୁଁ କହିଥିଲି ମୋର ଗୋଟେ ଛୋଟିଆ ଇଣ୍ଟରଭ୍ୟୁ, ବେଶୀ ନାହିଁ ଥିଲା, ମୁଁ ଆସିଥିଲି। ତ ଆର୍ୟନ ଭାଇଙ୍କର ଆଉ ମୋର ବି ମଧ୍ୟ ଇଣ୍ଟରଭ୍ୟୁ ନିଆଗଲା। ଦେଖିପାରୁଥିବେ ଆମ ସାମ୍ନାରେ ଅଛନ୍ତି ରାହୁଲ ଭାଇ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ। ରାହୁଲ ଭାଇ କିଛି କହିବେ ଟିକେ?
ଆମର ପ୍ରଥମେ ଦେଖା ହେଇଥିଲା ରାଜାଙ୍କ ସହିତ ୟୁଟ୍ୟୁବରେ। ୟୁଟ୍ୟୁବରେ ଦେଖିଥିଲି, ମାନେ ଇନ୍ସପିରେସନାଲ ଲାଗିଥିଲା ମୋତେ କି ଏତେ ବଢ଼ିଆ ଗୀତ ଗାଉଛି ପିଲାଟି, ଆକୁ ଗୋଟେ ବଡ଼ ଚାନ୍ସ ମିଳିଲେ ହୁଏତ ଇଏ କିଛି କରିକି ଦେଖେଇବ।
ଆସୁନ।
ଆଉ ସେମିତି ମାନେ ଜଷ୍ଟ ଭାବନା ମୋର ସରିଛି, ତାପରେ କିଛି ଦିନ ଗ୍ୟାପ୍ ହେଇଛି, ତାପରେ ମୁଁ ଦେଖୁଛି ଗୋଟେ ଭିଡ଼ିଓ ଭାଇରାଲ ହେଲା ଯେ ଗୋଟେ ଉଦିତ ନାରାୟଣ ଗୀତ ଗାଇଥିଲେ, ତାକୁ ନେଇକି ଗୁଡ଼ାଏ କଣ୍ଟ୍ରୋଭର୍ସି ଚାଲିଥିଲା। ତାପରେ ମୁଁ ରାଜାଙ୍କ ସହିତ କଥା ହେଇଥିଲି, ରାଜା ବି ତାର ସତ୍ୟତା ମୋତେ କହିଲେ କି ଏମିତି କିଛି ହେଇଥିଲା ଯେଉଁଟାକି ମୁଁ ଲିପସିଂ କରିଥିଲି। ତ ଏମିତି ହେଲା ପରେ ପରେ ରାଜା ଏବେ ତରଙ୍ଗରେ ଗୋଟେ ଅଡ଼ିସନ୍ ଭଏସ୍ ଅଫ୍ ଓଡ଼ିଶାରେ ଚାଲିଛି, ସେ ବି ସିଲେକ୍ଟ, ହଁ, ସିଲେକ୍ଟ ବି ହେଇଛନ୍ତି, ଆଗକୁ ଷ୍ଟୁଡ଼ିଓ ରାଉଣ୍ଡ ବି ଆସିବ, ହଁ, ଷ୍ଟୁଡ଼ିଓ ରାଉଣ୍ଡ ବି ସରିଲାଣି।
ହଁ, ଭଏସ୍ ଅଫ୍ ଓଡ଼ିଶା ତରଙ୍ଗ ସାର୍ଥକ ଟିଭି ହେଲେ ଯାଇଥିଲି। ଷ୍ଟୁଡ଼ିଓ ବି ସରିଛି।
ଏତେ ସବୁ ମାନେ ଖୁସି ଲାଗେ ଯେତେବେଳେ ଜଣଙ୍କ ସହିତ ଆମେ ପରିଚିତ ହେଇଛେ, ତାଙ୍କର ଆଗାମୀ ଭବିଷ୍ୟତ ଗୁଡ଼ାକ ଉଜ୍ଜଳ ହେଉଛି। ତ ଆମେ ଚାହୁଁଛୁ କି ଏମିତି ଟ୍ୟାଲେଣ୍ଟେଡ଼ ପିଲାମାନେ ଆଗକୁ ଯାଆନ୍ତୁ। କାହାର ଟ୍ୟାଲେଣ୍ଟ ନଥିବ ସେ ଆଗକୁ ଯାଇଛି ହେରି, ସେଇଟା ଚିନ୍ତା ନ କରିକି ଯାହାର ଟ୍ୟାଲେଣ୍ଟ ଅଛି ସିଏ ଯଦି ଆଗକୁ ନଗଲା ସେଇଟା ଆମକୁ ମନ ଦୁଃଖ ଲାଗିଥାଏ। ତ ମୁଁ ଆଶା କରୁଛି କି ଆମ ରାଜକୁମାର ଦିନେ କୁମାରରୁ ରାଜ ହବ, ଆଉ ରାଜ ହେଲା ପରେ ପୁରା ରାଜା ଭଳିଆ ମାନେ ସିଙ୍ଗିଂ ଦୁନିଆରେ ଗୋଟେ ରାଜ କରିବ ନା
ଓଡ଼ିଶାର ରାଜ।
ଯାହା ହବ ସବୁ ଆପଣଙ୍କ ଦୟାରେ ହବ।
କଣ?
ଆଉ ମୁଁ ରାହୁଲ ଭାଇଙ୍କୁ ପ୍ରଥମ ଥର ଦେଖିଥିଲି, ମୁଁ ମାନେ ଗୋଟେ ପ୍ରମୋସନ୍ ଥିଲା ଗୋଟେ ମୁଭିର, ବୁଝିଲେ, ମୁଁ ଆସିଥିଲି। ତ ରାହୁଲ ଭାଇ ମୋତେ ଦେଖିକି ଚିହ୍ନିଦେଲେ। କେମିତି? ଯେଉଁ ଉଦିତ ନାରାୟଣ ଗୀତଟା 3 ମିଲିୟନ ଭ୍ୟୁ ଯାଇଛି, ସେଥିରେ ମୋତେ ଯେମିତି ଚିହ୍ନିଲେ, ମୁଁ ମାନେ ସେ ଗୀତରୁ ମୋତେ ଚିହ୍ନିଲେ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତ ରାହୁଲ ଭାଇ କହିଲେ ଏମିତି କିଛି କରିବା ପାଇଁ। ତ ମୁଁ ରାହୁଲ ଭାଇକି ବହୁତ ଦିନ ହେଲା ଫାଙ୍କୁଥିଲି କରିବା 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 କରିକି, ତ ଆଜି ସେ କାମଟା ସଫଳ ହେଇଗଲା। ତ ଆମର ଇଣ୍ଟରଭ୍ୟୁ ମଧ୍ୟ ସରିଲା। ଆର୍ୟନ ଭାଇ ମଧ୍ୟ ଆମର ଇଣ୍ଟରଭ୍ୟୁ ଦେଲେ, ବହୁତ ବଢ଼ିଆ। ଆସିବ, ଖୁବ୍ ଶୀଘ୍ର ଭିଡ଼ିଓ ଆସିବ, ଆପଣମାନେ ସମସ୍ତେ ଦେଖିବେ।
ଆମର କୃଷ୍ଣା ଭାଇ, ମୁଁ ଟିକେ ଦେଖିଦିଅ।
କୃଷ୍ଣ ଭାଇ ଟିକେ ଦେଖେ।
କୃଷ୍ଣା ଭାଇ ବହୁତ ପରିଶ୍ରମ କରୁଛନ୍ତି। କୃଷ୍ଣା ଭାଇ ଆମର।
କୃଷ୍ଣ ଭାଇ ଆଉ ମାନସ ଭାଇ, ମାନେ ଓଡ଼ିଶାରେ ଯେତିକି ବି ନ୍ୟୁଜ୍ ଚ୍ୟାନେଲ୍ ଅଛି, ସେମାନେ ଯେତିକି ବି ମାନେ ଯେଉଁ କଷ୍ଟ କରୁନାହାନ୍ତି ବୁଲି ବୁଲିକି, ଦେଖନ୍ତୁ କେହି ନାହାନ୍ତି, ଚାରିଆଡ଼େ ବୁଲିକି ଗାଡ଼ିରେ ସାମାନ ପତ୍ର ପ୍ୟାକ୍ କରୁଛନ୍ତି। ଇଣ୍ଟରଭ୍ୟୁ ସରିଲାଣି। ତ କୃଷ୍ଣ ଭାଇ କ'ଣ ଟିକେ କହିବି ଟିକେ?
କିଛି କହିପାରେନି।
ମୋ ଚ୍ୟାନେଲ୍ ନାଁ ହେଲା Raja express blog.
Raja express blog ଚ୍ୟାନେଲକୁ ଭାଇ, ମୁଁ ତ କିଛି କହିପାରେନି।
Blog blogging.
ଚ୍ୟାନେଲକୁ ଭାଇ ଏତିକି କହିବି, ସବସ୍କ୍ରାଇବ କର।
ଟିକେ ମାନସ ଭାଇ କ'ଣ ଟିକେ କହିବେ?
ଜୟ ଜଗନ୍ନାଥ ଭାଇ।
ହଁ।
ଆଉ ଆମ ରାଜା ଭାଇ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।
ହଁ,
ଆଉ ଏତିକି ଅନୁରୋଧ କରୁଛି।
Thank you ରାହୁଲ ଭାଇ।
ଲାଇଟ୍ଟା
ଏବେ ଆମର ହଁ
ମୁଁ କହିବି ଯେ ସବସ୍କ୍ରାଇବ୍ ତାକୁ କର ଯାହାକୁ ତମକୁ ଆଗକୁ ଦେଖିବାର ଅଛି।
ହଁ, ଠିକ୍ ଅଛି।
ବାସ୍, ବଢିଆ।
ତ ଯଦି ଏ ଟ୍ୟାଲେଣ୍ଟଟି ଭଲ ଲାଗୁଛି ଆଉ ତମକୁ ଇଚ୍ଛା ଅଛି କି ଏ ଆଗକୁ ଯାଉ, ତାକୁ ସବସ୍କ୍ରାଇବ୍ ବି କର, କିଛି ଅସୁବିଧା ନାହିଁ। କିନ୍ତୁ ବେଳେବେଳେ ରାଜା ଏକ୍ସପ୍ରେସ୍ ମାରିକି ସର୍ଚ୍ଚ ବି କର, କ'ଣ ନୂଆ ଭିଡ଼ିଓ ପଡ଼ିଲା ନା ନାହିଁ ଚେକ୍ କର, ହେଲା କି?
ସର୍ଚ୍ଚଟା କର।
ଆଉ ଗୋଟେ ଭାଇ
ନହେଲେ ଏ ପିଲାଟା ଶୋଇପଡ଼ିଛି କି?
ପ୍ଲେବ୍ୟାକ୍ କରିଛି ଦିଟା ଗୀତ, ଗୋଟେ ଦିନରେ ଦିଟା ଗୀତ ଗାଇଛି।
ହଁ, ଏ ଭାଇଙ୍କର ପ୍ଲେବ୍ୟାକ୍ ସିଙ୍ଗର ବର୍ତ୍ତମାନ ପାଇଁ ଇଏ, ମାନେ ଇଏ ଲୋକ
ନାଇଁ ନାଇଁ, ମୋର ନୁହଁ, ସାରା ଓଡ଼ିଶାର,
ତ ଆମର ଦୁଇଟି
ନାଇଁ,
ସାରା ଭାରତ ବର୍ଷର
ଗୀତ
ଇଏ ପ୍ଲାଟଫର୍ମରେ ଶୋଇବା ଲୋକ, ପ୍ଲାଟଫର୍ମରୁ ଶୋଇ ଷ୍ଟ୍ରଗଲ୍ କରିକି ନିଜେ ଆଜି ଜଣେ
ଭାଇ।
ଜାଗାରେ ଗୋଟେ ପହଞ୍ଚିଛନ୍ତି।
ହେଇସାରିଛନ୍ତି ମ୍ୟୁଜିକ୍ ଡିରେକ୍ଟର ହେଇକିରି, ପୁଣି ଚାନ୍ସ ଦଉଛନ୍ତି କାହାକୁ ନା ଆମ ରାଜା ଭାଇକି। ଗୋଟେ ରୁରାଲ ଏରିଆରୁ ଆସିକି ଏତେ ବଡ଼ ଚାନ୍ସ ମିଳିବା, ଷ୍ଟୁଡ଼ିଓରେ ଗୀତ ଗାଇବା, ଯିଏ ଷ୍ଟୁଡ଼ିଓରେ ଗୀତ ଗାଇଛି ତାକୁ ହିଁ ଜଣା ନା କଣ?
ହଁ, ଠିକ କଥା।
କେତେ କେତେ ଲୋକ ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ଚାନ୍ସ ମିଳୁନି, କିନ୍ତୁ ଆମ ରାଜାକୁ ଚାନ୍ସ ମିଳିଛି।
ଆଉ ହଁ, ମିଳୁନି।
ମୁଁ ଭଗବାନଙ୍କୁ ଡାକୁଛି ଯେ ଆମ ରାଜା ଆଗକୁ ଯାଉ।
ଯାହା
ଏ ଭାଇଙ୍କ ମାନେ ତମେ କେବଳ ରାଜାକୁ ନୁହଁ, ଏମିତି ଅନେକ ପିଲା ଅଛନ୍ତି,
ହଁ, ପ୍ରତିଭା
ନିହାତି ନିହାତି
ତାଙ୍କୁ ବି ଚାନ୍ସ ଦିଅ।
ଯାହା।
ଏଇଆ ଆଉ।
ରାହୁଲ ଭାଇ, ମୋର ଗୋଟେ କାମ କ'ଣ, ମୁଁ ସମସ୍ତଙ୍କୁ ସବୁବେଳେ କହୁଛି ଯେ ଯେତିକି ବି ସବସ୍କ୍ରାଇବର ଅଛନ୍ତି, ମୁଁ ସେମାନଙ୍କୁ କେବେ ସବସ୍କ୍ରାଇବ୍ କହୁନି, ଫ୍ୟାମିଲି ମେମ୍ବର୍ସ ବୋଲି କହୁଛି।
ହଁ
ଆଉ ମାନେ ଯେତିକି ଓଡ଼ିଶାର ପିଲା ଅଛନ୍ତି, ବାହାର ପିଲା ଯାହା ବି ଅଛନ୍ତି, ସମସ୍ତେ ୟୁଟ୍ୟୁବରେ ନିଜର ପ୍ରତିଭା ଦେଖେଇଲେ ହିଁ ଆଜି ଏ ଜାଗାରେ ପହଞ୍ଚି ପାରିବେ।
ହଁ, ଆଉ ଗୋଟେ କଥା ହେଲା ଯୋଉମାନେ ଦେଖନ୍ତି, ଆମେ ସବୁବେଳେ ସମସ୍ତେ ନିଜ କଥା ଚିନ୍ତା କରନ୍ତି, ହେଲା କି?
ହଁ
ଯେମିତିକି ତମେ ଭିଡ଼ିଓ କରୁଛ, ତମେ ଭାବୁଛ ଯେ କେମିତି ମୁଁ ଆଗକୁ ଯିବି, ହେଲା କି?
ହଁ ହଁ, ଠିକ କଥା।
ସେମିତି ଆମକୁ ବି ଯୋଉମାନେ ଦେଖନ୍ତି ସେମାନେ ବି ଭାବନ୍ତି ଯେ ଆମେ ଆଙ୍କୁ ଦେଖିକି ଆମର ଲାଭ କ'ଣ, ହେଲା କି?
ହଁ, ଠିକ କଥା।
ତ ତାଙ୍କର ଲାଭ କ'ଣ ମୁଁ ସେଇଟା ଜଣେଇ ଦେବା ପାଇଁ ଚାହିଁବି ଯେ ଆମେମାନେ ଯୋଉମାନେ ଦେଖୁଛେ ମୋବାଇଲରେ ସେମାନଙ୍କଠୁ ଆମକୁ ଗୋଟେ ଇନ୍ସପାରେସନ୍ ମିଳେ। ଯଦି ଆଜି ରାଜା ତାହେଲେ କାଲି କାହିଁକି ସାଗର କରିପାରିବନି?
ଠିକ କଥା। ହଁ,
ଯଦି କାଲି ସାଗର କରିପାରୁଛି, ତାହେଲେ କାହିଁକି ଆର୍ୟନ କରିପାରିବନି? ଯଦି ଆର୍ୟନ କରିପାରିଲା ସେ କଥା, ଆଉ ସେ ରାଜାକୁ ସୁଯୋଗ ଦେଇପାରିଲା, ଆଉ ତାର ମୁଁ ଇଣ୍ଟରଭ୍ୟୁ ନେଇପାରିଲି, ତାହେଲେ କାଲି କାହିଁକି ଆଉ ଜଣେ କରିପାରିବନି? ଆଉ କାଲି ମୁଁ କାହିଁକି ତାର ଇଣ୍ଟରଭ୍ୟୁ ନେବିନି?
ଠିକ୍ କଥା।
ହେଲା କି ଆମେ ସମସ୍ତେ କରିପାରିବା,
ଯଦି ଆପଣଙ୍କ ପାଖରେ ଯାହା ବି ଟ୍ୟାଲେଣ୍ଟସ୍ ରହୁଛି, ଆପଣମାନେ ସୋସିଆଲ ମିଡ଼ିଆକୁ ୟୁଜ୍ କରିପାରିବେ, ଯେମିତିକି ମୁଁ କରିକି ଆଜି ଏ ଜାଗାରେ ପହଞ୍ଚି ପାରିଛି।
ପହଞ୍ଚି ପାରିବା।
ଦେନ୍ ମୁଁ ରାହୁଲ ଭାଇଙ୍କ ବିଷୟରେ ଟିକେ କହିଦେବି।
ତ ରାହୁଲ ଭାଇ, ହଁ
ରାହୁଲ ଭାଇ ହେଉଛନ୍ତି ଗୋଟେ ଟାଇମରେ ମାନେ ସାମ୍ବାଦିକ କ୍ଷେତ୍ରରେ ସେ ବହୁତ ସେନ୍ସେସନରେ ଥିଲେ, ଏବେ ବି ଅଛନ୍ତି, ଆଗକୁ ରହିବେ ଆମ ଆଶା। ଭାଇ ବି ମୋତେ ତ କହିଦେଲେ ପ୍ଲାଟଫର୍ମ କଥା, ଭାଇ ବି ବହୁତ ଜାଣିଥିବେ, ଆଉ କ'ଣ କହିବି, ଭାଇ ବି ବହୁତ ଲୋକଙ୍କୁ ଉଠେଇଛନ୍ତି, ତାଙ୍କର ଫାଇଦା ବି ନିଆ ହେଇଛି ବହୁତ।
ହଁ,
ତ ଭାଇଙ୍କୁ ଏମିତି ଜଗନ୍ନାଥ ସାହସ ଦିଅନ୍ତୁ, ଆଉ ସତ୍ ମାର୍ଗରେ ନିଅନ୍ତୁ। ଆମେ ଯଦି ସତରେ ଥିବା ନା, ଆମକୁ କୋଉ କିଏ ବି ଆମକୁ ହରେଇ ପାରିବନି। ତ ଭାଇ ସେଇଟା କରିକି ଦେଖେଇଛନ୍ତି। ଭାଇଙ୍କଠୁ ମୁଁ ବହୁତ ଜିନିଷ ଶିଖିଛି। ତ ଏହା କହିବି, ଭାଇ ଆପଣ ଆଜି ଆମ ଇଣ୍ଟରଭ୍ୟୁ ନେଇଥିଲେ, ବହୁତ ଖୁସି ଲାଗିଲା, ବହୁତ ଧନ୍ୟ ମାନେ
ଆପଣ ଆଉ ମୁଁ ଆଉ ଗୋଟେ କଥା କହିକି ଏଣ୍ଡ କରିଦେବା ଯେ ସେନ୍ସେସନରେ ରହିବାଟା ମୁଖ୍ୟ କଥା ନାହିଁ, ଆମେ କ'ଣ କରୁଛେ।
ହଁ, ଠିକ୍ କଥା,
କରୁଛି
ଆମେ ଯଦି କିଛି ଭଲ କରୁଛେ, ଦିନେ ନା ଦିନେ ସେନ୍ସେସନକୁ ଯିବା ଆଉ ଆମକୁ ଲୋକମାନେ ଦେଖିବେ। ଆଉ ଆମ କାମ ଯଦି ଠିକ ଥିବ, ବୁଲି ବାଲିକିରି ଆମ ଠିକ କଥାଟା ହିଁ ବାହାରକୁ ଆସିବ, ହେଲା କି, ଯୋଉଥିରେ କି ଆମକୁ, ମତେ କିମ୍ବା ଆପଣମାନଙ୍କୁ ଲୋକଙ୍କ ସପୋର୍ଟ ନିହାତି ମିଳିବ।
ଠିକ୍ କଥା। ତ ହଁ, ତ ଆଜି ପର୍ଯ୍ୟନ୍ତ ମୁଁ ବହୁତ ଚ୍ୟାନେଲରେ ଇଣ୍ଟରଭ୍ୟୁ ଦେଇଛି, କିନ୍ତୁ ରାହୁଲ ଭାଇଙ୍କ ସହିତ ଇଣ୍ଟରଭ୍ୟୁ କରିକି ମୋତେ ମାନେ ଏତେ ଖୁସି ଲାଗିଲା।
ଅନେକ
ବହୁତ ବହୁତ ଧନ୍ୟବାଦ ରାହୁଲ ଭାଇ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଚ୍ୟାନେଲରେ 1 ମିଲିୟନ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉ ଆପଣଙ୍କର।
ରାଜା ଏକ୍ସପ୍ରେସ ବ୍ଲଗ
ଆପଣଙ୍କ ନାଇଁ ନାଇଁ, ମୋର ଛାଡ଼ିଦିଅ, ମୋର ଏବେ ହଁ, ନାଇଁ ଏବେ ଯଦି ଆପଣମାନେ ମୋତେ ଭଲ ପାଇବେ ତାହେଲେ ମୋତେ ସବସ୍କ୍ରାଇବ୍ କରିବେ, କିନ୍ତୁ ରାହୁଲ ଭାଇଙ୍କର ଚ୍ୟାନେଲଟି ମୁଁ ଜଗନ୍ନାଥଙ୍କୁ ଡାକୁଛି ଖୁବ୍ ଶୀଘ୍ର 1 ମିଲିୟନ ହେଇଯାଉ, ଆହୁରି ଆଗକୁ ଟପ୍ ଟପ୍ ନ୍ୟୁଜ୍ ଆସୁ, ଯେମିତିକି ଆସୁଛି ବର୍ତ୍ତମାନ ସମୟରେ।
ଭାଇ ନାଇଁ, ଉଭୟଙ୍କର, ମୁଁ ଉଭୟଙ୍କର ଦୁଇ ଜଣଙ୍କର ଭାଇଙ୍କୁ ନ୍ୟୁଜ୍ ନା ବହୁତ, ନା ନାଇଁ, ଆକ୍ଚୁଆଲି ବହୁତ ଭଲ ଖବର ଆସେ, ବହୁତ ଭଲ ଜିନିଷ ଆପଣ ଜାଣିପାରିବେ ସେଇଠୁ।
ହଁ,
ଯଦି ଆପଣ ଭୁବନେଶ୍ୱର ହୁଅନ୍ତୁ କି କଟକରୁ ହୁଅନ୍ତୁ, ଆପଣ ଲୋକାଲ ବହୁତ ଆପଣ ଜାଣିପାରିବେ, ବହୁତ ଜିନିଷ ଆପଣ ଜାଣିପାରିବେ ଖବର ମାଧ୍ୟମରେ।
ଠିକ୍ ଅଛି ରାହୁଲ ଭାଇ,
ବ୍ଲଗ ବହୁତ ବଡ଼ ଲମ୍ବା ହେଲାଣି, ଆମେ ଚେଷ୍ଟା କରିବା ରାତି
ଲମ୍ବା ହେଲାଣି। ନାଇଁ, ଚାହିଁଲେ ଆମେ ଏକ୍ସଟ୍ରା କରିଦେବୁ, ଏଇଟା କିଛି ଅସୁବିଧା ନାହିଁ।
ରାତି 12:05 ହେଲାଣି,
12ଟା 5 ମିନିଟ୍, 12ଟା 5 ହେଇଗଲି,
ହେଲା ନା, 12ଟା 5 ହେଲାଣି।
ରାତି 12:05।
ମତେ ବି ଭୋକ ହେଲାଣି।
ଆପଣମାନେ ଆଶ୍ଚର୍ଯ୍ୟ ଲାଗୁଥିବ 12ଟା 5 ହେଲାଣି, ବ୍ଲଗ୍ କୁଆଡ଼େ ସୁଟିଂ କରୁଛନ୍ତି ବୋଲି। ତ ବହୁତ ବହୁତ ଧନ୍ୟବାଦ ରାହୁଲ ଭାଇ, ଆମେ ବର୍ତ୍ତମାନ ବାହାରି ଯିବୁ।
ଓକେ, ଏବେ ନେକ୍ସଟ ପାର୍ଟ ଯଦି ଆପଣ ଚାହୁଁଥିବେ ତାହେଲେ
ଠିକ୍ ଅଛି, ମିଶିବୁ ଖୁବ୍ ଶୀଘ୍ର। ମୁଁ ପୁଣି ଥରେ ଭୁବନେଶ୍ୱର।
ରିପୋର୍ଟର ରାହୁଲ ଭାଇ ବ୍ଲଗ ବର୍ତ୍ତମାନ ପାଇଁ ଷ୍ଟାର୍ଟ ହବ, ସେ ନେକ୍ସଟ ପାର୍ଟ ସେଠି ଦେଖିବେ।
ହଁ, ନାଇଁ, ମୁଁ ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ରାହୁଲ ଭାଇଙ୍କର ନୂଆ ଭ୍ଲଗ୍ ଚ୍ୟାନେଲ୍ ଗୋଟେ ଆସିଯାଇଛି। ନୂଆ ଭ୍ଲଗ୍ ଆସିଲା, ଆଜି ଆସିଲା, କାଲିକି 1K pass ହେଇଗଲା ଗୋଟେ ଦିନରେ। ତ ଚ୍ୟାନେଲ୍ ନାଁଟା ଟିକେ କହିଦିଅ।
ରିପୋର୍ଟର ରାହୁଲ ଭାଇ,
ରିପୋର୍ଟର ରାହୁଲ ଭାଇ ଭ୍ଲଗ୍ସ।
ନାଇଁ ବ୍ଲଗ୍ସ ଲଗେଇନି, ଖାଲି ରିପୋର୍ଟର ରାହୁଲ।
ରିପୋର୍ଟର ରାହୁଲ ଭାଇ ମାରିଲେ ଅଟୋମେଟିକ୍ ପଳେଇ ଆସିବ ଚେହେରାଟା, ଦେଖନ୍ତୁ ଚେହେରାଟା ହେଲା ନା, ଉପରେ ପଳେଇ ଆସିବ, ଉପରେ ପଳେଇ ଆସିବ।
ଚେହେରା ଦେଖିବା କି ଦରକାର ନାହିଁ, ସମସ୍ତେ।
ଆପଣମାନେ ଯାଇକି ସବସ୍କ୍ରାଇବ୍ ଟିକେ କରିଦେବେ। ଧନ୍ୟବାଦ।